ଋଣ ଜାଲିଆତି କରି ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ନାଲି ଆଖି ଦେଖେଇ ଯେଉଁ ଲୋକ ଯିଏ ଋଣ ଜାଲିଆତି କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ନେତା, ତାଙ୍କ ଭଳି ଜଣେ ସୁବିଧାବାଦୀ ନେତା, ତାଙ୍କ ଭଳି ଜଣେ ଋଣ ଜାଲିଆତି କରିଥିବା ନେତାଙ୍କୁ ସପକ୍ଷରେ ଜଣେ ମହମ୍ମଦ ମୁକିମ ଭଳିଆ ଲୋକ ବର୍ତ୍ତମାନ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ଏହା ବଡ଼ ହାସ୍ୟାସ୍ପଦ କଥା। ବନ୍ୟା ଆସିଲେ ସାପ ଓ ବେଙ୍ଗ ଏକାଠି ହେଲା ଭଳି ଓଡ଼ିଶା ରାଜନୀତିରେ ବର୍ତ୍ତମାନ ଠକ ଓ ଧୋକାବାଜ ରାଜନେତାମାନେ ନିଜ ନିଜ ସମର୍ଥନରେ ବାହାରିଛନ୍ତି। ମେଟ୍ରୋ ବିଲ୍ଡରର ପୂର୍ବତନ ଏମ୍ଡି ମହମ୍ମଦ ମୁକିମ କିଛି ଦିନ ତଳେ ଋଣ ଜାଲିଆତି କେସ୍ରେ ଫସିଥିଲେ। ଭିଜିଲାନ୍ସ କୋର୍ଟରେ ତାଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ମଧ୍ୟ ଶୁଣାଯାଇଥିଲା। ସେ ବର୍ତ୍ତମାନ ତାଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ନେତା ଗୋଟେ ସ୍ୱାର୍ଥପର ଏବଂ ବ୍ଲାକମେଲର ନେତାଙ୍କ ସମର୍ଥନରେ ବାହାରିବା କିଛି ଅସ୍ୱାଭାବିକ ନୁହେଁ। ସୌମ୍ୟରଞ୍ଜନ ପଟ୍ଟନାୟକ ଯେଉଁଭଳି ଭାବରେ ଋଣ ଜାଲିଆତି କରି ନିଜ ସଂସ୍ଥାକୁ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି, କେସ୍ ରୁଜୁ ହେଲା ପରେ ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ କରୁଛି। ଋଣ ଜାଲିଆତି କରି ଲୋକମାନଙ୍କୁ, ନିଜ ଲୋକମାନଙ୍କୁ ନାଲି ଆଖି ଦେଖେଇ ଯେଉଁ ଲୋକ ଯିଏ ଋଣ ଜାଲିଆତି କରିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ତାଙ୍କ ଭଳି ଜଣେ ଦୁର୍ନୀତିଗ୍ରସ୍ତ ନେତା, ତାଙ୍କ ଭଳି ଜଣେ ସୁବିଧାବାଦୀ ନେତା, ତାଙ୍କ ଭଳି ଜଣେ ଋଣ ଜାଲିଆତି କରିଥିବା ନେତାଙ୍କୁ ସପକ୍ଷରେ ଜଣେ ମହମ୍ମଦ ମୁକିମ ଭଳିଆ ଲୋକ ବର୍ତ୍ତମାନ ତାଙ୍କ ପାଇଁ ଓକିଲାତି କରୁଛନ୍ତି, ଏହା ବଡ଼ ହାସ୍ୟାସ୍ପଦ କଥା। ସେଇଭଳି ଭାବରେ ପ୍ରଦୀପ ପାଣିଗ୍ରାହୀ, ଯିଏକି ନିରୀହ ଲୋକମାନଙ୍କୁ ଚାକିରି ଦେବେ ବୋଲି ଠକିକିରି ଜେଲ୍ ଯାଇଥିଲେ କିଛି ଦିନ ତଳେ, ସେ ବର୍ତ୍ତମାନ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସାନ୍ତ୍ୱନା ଦେଇ ସମର୍ଥନ ଜଣାଉଛନ୍ତି। ଏଭଳି ନେତାମାନେ ଭଲ ଭାବରେ ଜାଣିଛନ୍ତି କି ନିଜକୁ ବଞ୍ଚାଇବାକୁ ହେଲେ ନିଜ ନିଜ ସମର୍ଥନରେ ଆସିବାକୁ ପଡ଼ିବ। ଏକଥା ଓଡ଼ିଶାବାସୀ ଭଲ ଭାବେ ବୁଝିସାରିଛନ୍ତି ଏବଂ ଠିକଣା ସମୟରେ ଉଚିତ ଜବାବ ତାଙ୍କୁ ଦିଆଯିବ।